ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଗୁରୁବାର ପୂଜା ଆମେ ଶାଶୁ ବୋହୂ କେମିତି କ'ଣ ପୂଜା କରିଥିଲୁ। ତ ପୂଜା ପରେ ଦେଖିବା କ'ଣ କ'ଣ ସବୁ ହେଇଥିଲା। ତ ପୂଜା ପରେ ତ ପ୍ରଥମେ ମୁଁ ଶୁକ୍ଳ ଲୁଗା ଚେଞ୍ଜ କରିକି ପ୍ରଥମେ ଗୋଟେ ଲୁଗା ପିନ୍ଧି ପକାଇଥିଲି। ତାପରେ ଦେନ୍ ଏଠି ମୁଁ ପଣା ପିଇ ଦେଇଥିଲି, ଯେହେତୁ ଖାଇବା ଟାଇମ୍ ତ 2ଟା 3ଟା ହେଇଯିବ। ତ ମାଆଙ୍କୁ ଭୋଗ ଲାଗିଥିବା ପଣାଟା ମୁଁ ପିଇଥିଲି। ତାପରେ ଏଠି ଲାଗି ପକାଇଥିଲି ଆଉ ରୋଷେଇ ପ୍ରିପାରେସନ୍ରେ, ଯେହେତୁ ପିଠଉ ଭଜା ହେଇଥିଲା, ତ ସମସ୍ତେ ଖାଇବା ପାଇଁ ପଳେଇ ଆସିଥିଲେ। ତ ଖାଇବା ପିଇବା ସରିଲା ପରେ ଏଠି ମାଆଙ୍କୁ ଭୋଗ ଲାଗିଥିବା ପିତ୍ତଳ ସାମାନ ଗୁଡ଼ାକ ସବୁ ମାଜାମାଜି କରିକି, ଦେଖନ୍ତୁ, ପୁରା ପିତାମ୍ବରୀରେ ମାଜିକି ପୁରା ମୁଁ ଚକାଚକ କରିଦେଇଥିଲି। ତାପରେ ଶାଶୁ ବୋହୂ ମିଶିକି ଲଗେଇ ପକେଇଥିଲୁ ଅଳତା। ତ ପ୍ରଥମେ ତାଙ୍କୁ ଲଗେଇଲା ପରେ ମୁଁ ଲଗେଇଥିଲି। ତା ଦେନ୍ ତାପରେ ପୁଅ ପଳେଇ ଆସିଥିଲା ଟ୍ୟୁସନ୍ରୁ, ତ ତାକୁ ଟିକେ ହର୍ଲିକ୍ସ କରିକି ଦେଇଦେଇଥିଲି। ତାପରେ ମୁଁ ବସିଥିଲି ମୋର ସିଲେଇ କାମରେ। ତ ସମସ୍ତେ ତ କୁହନ୍ତି ଗୁରୁବାର ଦିନ ସିଲେଇବା କଥା ନୁହଁ, କିନ୍ତୁ କ'ଣ କରିବା, ମାର୍ଗଶିର ମାସ ଯେହେତୁ ପଳେଇ ଆସୁଛି, ତ ଗୁରୁବାର ବି ମଧ୍ୟ, ଗୁରୁବାର ସହିତ ଏବେ ମ୍ୟାରେଜ୍ ସିଜନ୍ ବି ମଧ୍ୟ ପଳେଇ ଆସିଛି, ତ ସିଲାସିଲି କରିବାକୁ ପଡ଼ିଥାଏ। କିନ୍ତୁ ମା ଯେତେବେଳେ ମାନେ ଯେତେବେଳେ ଘରେ ମହାପ୍ରଭୁ ବସିଥାନ୍ତି, ତ ସେଇ ଟାଇମ୍ରେ ମୁଁ ସିଲେଇ କରେନି। ଯେତେବେଳେ ସବୁ କାମ ମୋର ସରିଥାଏ, ତ ସେଇ ଟାଇମ୍ରେ ହିଁ ଟିକେ ଷ୍ଟିଚିଂ କରିବାକୁ ପଡ଼ିଥାଏ। କିନ୍ତୁ ଗୋଟେ ଆପଣମାନଙ୍କୁ ଆଜି ଗୋଟେ ଅପୂର୍ବ ସତ କଥାଟି କହିବି ଯେ ଏଇ ଯେଉଁ ଏବେ ଯେଉଁ ହ୍ୟୁମାନ୍ ସାଗରଙ୍କ ଡେଥ୍ ହେଲା, ତ କେତେ ବଡ଼ ଲସ୍ ହେଲା ଓଡ଼ିଶାବାସୀଙ୍କର, ସେଇଟା ତ ଆପଣମାନେ ଜାଣିଥିବେ। ମାନେ ଲୋକମାନଙ୍କୁ କହିବାକୁ ଗଲେ କଳି ଯୁଗରେ ଏଇ ଯେଉଁ ଲୋକମାନେ ବଞ୍ଚିଥିଲା ବେଳେ ଭ୍ୟାଲ୍ୟୁ କିଛି ବୁଝିବେନି, ଆଉ ସେ ଲୋକ ଯଦି ମରିଯାଏ ତ ମୁଣ୍ଡ ବାଡ଼େଇକି କାନ୍ଦିବେ, ଯେଉଁଟାକି ବଞ୍ଚିଥିବା ବେଳେ ତାର ଭ୍ୟାଲ୍ୟୁ ବୁଝିବା କଥା। ତ ଏଇଟା ତ ଆଟଲିଷ୍ଟ ଆମେ ଜଷ୍ଟିଫାଏ କରିବା କିଛି ଦରକାର ନାହିଁ, କିନ୍ତୁ ଓଡ଼ିଶାବାସୀଙ୍କର ବହୁତ ବଡ଼ ଲସ୍ ହେଇଯାଇଛି, କାହିଁକି ନା ହ୍ୟୁମାନ୍ ସାଗର କେତେ ବଡ଼ ସିଙ୍ଗର ଥିଲେ ତ ଆପଣମାନେ ତ ଜାଣିଥିବେ। ପୁରା 1000ରୁ ଅଧିକ ସେ ପୁରା ଗୀତ ମାନେ ସଙ୍ଗ୍ ଗାଇଛନ୍ତି, ତ କେତେ ବଡ଼ ଲସ୍ ନ ହୋଇଥିବ। ତ ଏଠି ଦେଖନ୍ତୁ, ମୁଁ ସିଲେଇ କରିବା ଭିତରେ ମୋର ଗୋଟେ ଛୁଞ୍ଚିଟି ଭାଙ୍ଗି ଯାଇଥିଲା, ତ ଛୁଞ୍ଚିକୁ ପୁରା ଜଏଣ୍ଟ କରିବାକୁ ପଡ଼ିଥିଲା। ତ ଫାଇନାଲି ଏଇଟା ତ ଥିଲା ନେକ୍ସଟ ଦିନର ବ୍ଲଗ୍ଟା, ଯେଉଁଟା ମୁଁ ଏଥିରେ ଏଡ଼୍ କରିନେଉଥିଲି। ମାନେ ଏଇଟା ଥିଲା ଶୁକ୍ରବାର ଦିନର ବ୍ଲଗ୍। ତ ମୋତେ ତ ସାଙ୍ଗେ ସାଙ୍ଗେ ଦୁଇଟି ବ୍ଲାଉଜ୍ କମ୍ପ୍ଲିଟ୍ କରିକି ଦେବାର ଥିଲା ଯେହେତୁ, ତ ଫାଇନାଲି ମୁଁ ଦୁଇଟି ଯାକ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କରିନେଇଛି। ତ ଏବେ ଦେଖିବା କେମିତି କ'ଣ ହେଇଛି ବ୍ଲାଉଜଟା। ତ ଆପଣମାନଙ୍କୁ ତ ଦେଖେଇଥିଲି ଏଇ ବ୍ଲାଉଜଟା ଯେଉଁ ମୁଁ କଟିଂ କରିଥିଲି। ତ ଦେଖନ୍ତୁ, ଏମିତି ବନେଇଥିଲି ସେଇ ବ୍ଲାଉଜର ଡିଜାଇନଟା। ତ ହ୍ୟାଣ୍ଡ ଡିଜାଇନଟାରେ ମୁଁ ଷ୍ଟୋନ୍ ଲାଇନ୍ ପକାଇଥିଲି, ସେ ତ ଅଲରେଡ଼ି ଦେଇଦେଇଥିଲା। ତ ଏବେ ଦେଖିବା ନେକ୍ସଟ ପାଟ ଶାଢ଼ୀର ବ୍ଲାଉଜ୍। ତ ଏଇଟା ବନେଇଥିଲି ଏମିତି ସିମ୍ପଲ୍, ଆଉ ହ୍ୟାଣ୍ଡଟା ଡିଜାଇନଟା କରିଥିଲି, ଦେଖନ୍ତୁ, ଏମିତି ପତ୍ର ଟାଇପ୍ର ହେଇକି ବଢ଼ିଆ, ପୁରା ବଢ଼ିଆ ଦେଖାଯାଉଛି। ତ ଫାଇନାଲି କମେଣ୍ଟ କରିକି କହିବେ ଏମିତି କେମିତି ଦେଖାଯାଉ।